ପୂଜା କରୁଛି। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ଭ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ସକାଳୁ ସକାଳୁ ଉଠି ପଡ଼ିଛି। ଆଜି ହେଉଛି ସୁଦଶା ବ୍ରତ, ଆଉ ତ ଅଧା ଅଧି ପୂଜା ସରିଲାଣି ସମସ୍ତଙ୍କର। ମୋର ଟିକେ ଆଜି ଉଠିବା ଲେଟ୍ ହେଇଗଲା। ତ ତାଙ୍କର ପୂଜା ସରିଗଲାଣି, ଘଣ୍ଟା ବାଜିଲାଣି। ଆମର ବି ଅଧା ଅଧି ପୂଜା ସରିଗଲାଣି, ତ ଲେଟ୍ ହେଇଗଲା ଆଜି।
ସମ୍ବର ଦଶମୀ ପୂଜାରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଚାଲନ୍ତୁ, ଆଜିକାର ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ରାତି ଅଛି, ଆହୁରି ପାହି ନାହିଁ ତ ରାତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଝୋଟି ସବୁ ପଡ଼ିଛି। ଏବେ ଦେଖନ୍ତୁ, ଠାକୁରଙ୍କ ଘରେ ବି କେତେ ସୁନ୍ଦର ଭାବରେ ଝୋଟି ସବୁ ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି ସୁଦଶା ବ୍ରତରେ ମା, କେତେ ସୁନ୍ଦର ଦେଖାଯାଉଛନ୍ତି। ମାନେ ମନ ପୁରା ଭରି ଯାଉଛି ତାଙ୍କୁ ଦେଖିଲା ବେଳକୁ। ମୁଁ ତ ଲେଟ୍ରେ ଉଠିଲି ଆଉ ପୂଜାପୂଜି ସବୁ ସରିଗଲାଣି, ଆଉ ବହୁତ ଲେଟ୍ ହେଇଗଲା କିନ୍ତୁ ଉଠିବା ଆଜି। ଏଠି ଆମର ଲକ୍ଷ୍ମୀ ମାଆଙ୍କ ପାଖରେ ପୂଜା ସରିଗଲାଣି ବି, ଆଉ ଆମ ମାଆଙ୍କ ପାଖରେ ବି ପୂଜା ସରିଗଲାଣି ସବୁ। ମାନେ ଆଜି ଉଠିବା ମୋର ଲେଟ୍ ହେଇଗଲା। ଝୁଣା ଦିଆଟା ବାକି ଥିଲା। ମୁଁ ଉଠିଲା ବେଳକୁ ତ ଝୁଣା ଦିଆ ହେଉଛି। ମମି ଏବେ ଝୁଣା ଦେଉଛି।
ଝିଅ ଫୁଲ କାଟିଛି।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ବି ଝୋଟି ପଡ଼ିଛି ଆମ ଦାଣ୍ଡରେ।
ଦେଖନ୍ତୁ।
ଏଇଟା ମୁଁ ପକେଇଛି।
ଦାଣ୍ଡରେ ଗୋଟେ ଫୁଲ କାଟିଛି।
ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ମାନେ ଆସିବୁ, ମାନେ ବାହାରୁ ଆସିବୁ ମାନେ ଆଗେ ଫାଷ୍ଟ ଆମ ମାଆଙ୍କର ଦର୍ଶନ ହେବ, ଯାହା ବି ହେଇଯାଉ। ଏବେ ଆମର ସକାଳ ପାହିଗଲା। ତ କେତେ ସୁନ୍ଦର ଦେଖାଯାଉଛି ଭ୍ୟୁ, ସକାଳର ଭ୍ୟୁ ବହୁତ ସୁନ୍ଦର ଲାଗୁଛି।
ଭୋଗ ଦିଆହବ ମାଆଙ୍କ ପାଖରେ, ଲକ୍ଷ୍ମୀ ମାଆଙ୍କ ପାଖରେ। ଯେଉଁ ଲେମ୍ବୁ, ଆପେଲ, ଡାଳିମ୍ବ। ବହି ପଢ଼ା ହବ ନା?
ତ ଏବେ ଆମର ବହି ପଢ଼ା ହେବ। ମମି ଏବେ ବହି ପଢ଼ିବ। ମାନେ ବହି ପଢ଼ିବା ଆଗରୁ ଶଙ୍ଖ ଫୁଙ୍କାଯାଏ। ଏଇଟା ମାନେ ସମସ୍ତଙ୍କ ଘରର ପରମ୍ପରା।
ଚଷମା ପିନ୍ଧିକି କ'ଣ ବସିଗଲୁ? ପୁରା ଠିକ୍ ଜାଗାରେ ରହିଗଲା ବହି, ମାଆଙ୍କ ପାଖରେ ଯାଇକି ରହିଗଲା ବହି। ତାଙ୍କ ବହି ମାଆଙ୍କ ପାଖରେ ରହିଲା। ଭୋଗ ତ ସରିଯାଇଛି ଦିଆ ଆଉ।
ଏଠି ଆମର ବଡ଼ା କୁଡ଼ା ପାଇଁ ଯେଉଁ ଶାମ୍ବ ଦଶମୀ ପାଇଁ ଏଠି ଆୟୋଜନ ଚାଲିଛି ଆମର। ଏଠି ଆମର ଯେଉଁ କ'ଣ ଗାଁରେ ହୁଏ ଶାମ୍ବ ଦଶମୀ ପୂଜା, ତ ବଡ଼ ଯିଏ ସିଏ ପୂଜା କରନ୍ତି। ତ ଯେହେତୁ ଆମର ଜେଜେମା ହରିକା ନାହାନ୍ତି, ଆଉ ବଡ଼ ମି ହରିକା ପୂଜା କରୁଛନ୍ତି।
ଆମର ସବୁ ପ୍ରକାରରୁ ସବୁ ମିଠାରୁ ବଢ଼ା ବଢ଼ି ହେଇକି ଗୋଟେ ଜାଗାରେ ଦିଆହେଲା। ଆମ ପାଞ୍ଚପୁରର ଗୋଟେ ଜାଗାର ଭୋଗ ହୁଏ। ଦିଦି ହଉଛନ୍ତି ମେନ୍ ଲୋକ, ଆଉ ସବୁ ପ୍ରକାର ମିଠାରୁ ଆସିକି ହେଲା ସମସ୍ତଙ୍କୁ ନେଇକି ଫଟୋ।
ହାତଟା ଥରୁଛି।
ନଡ଼ିଆ ଟିକେ।
ଦେଲନି ନହେଲେ ଫୁଟେଇଲ ଭୋଗ।
ନଡ଼ିଆ ପାଣି।
ନଡ଼ିଆ ଟିକେ ଦିଅ କାଢିକି। ଦିଦି ସବୁଥର ଦିଅନ୍ତି ନଡ଼ିଆ ଟିକେ କାଢିକି।
ଦେଖ ଦେଖ ଦେଖ, ହାତ ଦେଖ ଥରେ।
ନଡ଼ିଆ ଟିକେ କାଢିକି ଦିଅ।
ଦେଖିବା। ଦେଖ।
ଖିଚୁଡ଼ି ଭଲ ଲାଗୁଛି ନା? ଖିଚୁଡ଼ି ସହିତ ବଘରା।
ଆଳୁ ବଘରା ଆଉ ବଢ଼ା କୋଡ଼ା ଯେଉଁ ହେଇଥିଲା ସେ ସନ୍ତୁଳା।
ନା ଲୋ, ଘାଣ୍ଟିଆ ଲୋ।
ଘାଣ୍ଟିଆ ଆଉ ହେଉଛି ଟମାଟୋ ତୋଳା, ଲେମ୍ବୁ ତୋଳା। ଦେଖନ୍ତୁ କେତେ ବ୍ରାଣ୍ଡର ଜିନିଷ ଧରିଛି, ବ୍ରାଣ୍ଡର ଜିନିଷ। ଆଲୋଭେରା ଜେଲ୍ ସେ ଜାଣିଛି କ'ଣ? ଆଲୋଭେରା ଜେଲ୍ କ'ଣ ଜାଣିଛି ସେ? କିଛି ବି ଜାଣିନି, କିନ୍ତୁ ଆଲୋଭେରା ଜେଲ୍ ଧରିଛି, ମାରି ହେବ ଏବେ। ଏଇଟା ହେଉଛି ତାର ଜିନିଷ ରଖିଛି। ପାଉଁଜ ରଖିଛି ତାର, ଭଲ ଦେଖାଯାଉଛି କିନ୍ତୁ ପାଉଁଜଟା।
ସେଟା କି ଜେଲ୍?
ଆଲୋଭେରା ଜେଲ୍ଟା।
Aloe vera gel.
ନଗଉ ସେ। ତାହେଲେ ଏଇଟା ଲିପ୍ ବାମ୍, ବ୍ରାଣ୍ଡେଡ଼ ଜିନିଷ, ବ୍ରାଣ୍ଡେଡ଼।
ଫେସିଆଲ ହେଉଛି କି? ଫେସିଆଲ ହେଉଛି ଲୋ ବାବା?
ଏବେ ତାର ପାଉଡ଼ର ଲଗାହବ, କିନ୍ତୁ ପାଉଡ଼ର ନାଁ ନାହିଁ। କରୁଛୁ ନା ଭିଡ଼ିଓ ନା ପୋଷ୍ଟ ନା? ଏବେ ତାର ପାଉଡ଼ର ଲଗାହବ, କିନ୍ତୁ ପାଉଡ଼ରଟା ଏକୁଟା ନାହିଁ, ସିଲ୍ଟା ନାହିଁ। ସିଲ୍ଟା ପୁରା ଚିରି ଦେଇକି ସାରି ଦେଇଛି, କିନ୍ତୁ ପାଉଡ଼ର ନାଁଟା ମୁଁ ଜାଣିନି। ସଜ ଚାଲିଛି ନା ବ୍ୟୁଟି ପାର୍ଲର।
ବିୟୁଟି ପାର୍ଲର ଖୋଲା ହେଇଛି ବାବା। ବାହାଘରିଆ ଯିବ ନା କ'ଣ? ଫେସିଆଲ ହେଉଛି।
ସେଇନା ସୁନ୍ଦରୀ ହବ, ସୁନ୍ଦରୀ ସୁକୁଟି ସାହୁ। ଲଗା ସରିଗଲା, ମୁହଁଟା ପୁରା ଜୁମ୍ କର। ପାଉଡ଼ର ଲଗା ସରିଗଲା, ଏବେ ଷ୍ଟିକର ଲଗାହବ। ତାପରେ ଆମେ ଲିପ୍ ବାମ୍ ଲଗାହବ, 10 ଟଙ୍କିଆ ଲିପ୍ ବାମ୍, ପୁରା ବ୍ରାଣ୍ଡେଡ଼ ଜିନିଷ ଅଛି। ଲିପ୍ ବାମ୍ ଲଗାହବ, ପୁରା ବ୍ରାଣ୍ଡେଡ଼ ଜିନିଷ। ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ରେଡ଼ି ରେଡ଼ି ହେଇଗଲାଣି, ରେଡ଼ି ହେଇଗଲାଣି। ତ ଆଜି ମୀନା ପୂଜା କରିବ, ଝୋଟି ପକେଇଛି ମୀନା, ଆଜି ପୂଜା କରିବ ପୁରା। ସିଏ ପୁରା ରେଡ଼ି ହେଇଗଲାଣି ବି। ବାବା ଲୋ, ସେ ଜୁଆର ହେଉଛି, ମା ଲୋ, ଜୁଆର ହେଉଛି। ଶାଢ଼ୀ ପିନ୍ଧି ବସିକି ଆଜି ପୂଜା କରିବ ସେ। କଦଳୀ ସବୁ ରଖିଛି, ଦୁବ। ଏଠି ଫୁଲ ରଖିଛି, ଏଠି ସବୁ ଝୋଟି ପକେଇଛି। ପୂଜା କରୁଛି ବାବା, ପୂଜା କରୁଛି ଦେଖନ୍ତୁ। ସେନା ପାଗଳି ବୁଦ୍ଧି ତାର ବହୁତ। ଠାକୁର ତାକୁ ସରି। ତାପରେ ଲକ୍ଷ୍ମୀ ପୁରାଣ ପଢ଼ିବ, ଇଂଲିଶ ବହି ପଢ଼ୁଛି ଲକ୍ଷ୍ମୀ ପୁରାଣ। ବହି ଚିରି ଯାଇଛି ମଝିରେ, ପଚାରୁଛି କିଏ ଖାଇଛି କିଏ। ମୁଁ କିନ୍ତୁ ତୁ ଖାଇଛୁ? ଉଲ୍ଟା ଧରିକି ପଢୁଛି। ଏବେ କଳସ ତ ବୁଡ଼ା ହବ, କଳସ ଧରିକି ନଚା ହଉଛି। ସଞ୍ଜ ଦିଆହବ, ସଞ୍ଜ ଦିଆହବ। ମମି ଖଟୁଛି ମୋର। ମମି ସନ୍ଧ୍ୟା ବୋଳି ସାରିଲୁଣି କି? ସନ୍ଧ୍ୟା ବୋଳି ସାରିଲୁଣି? ଦବୁ ସନ୍ଧ୍ୟା କାଲି। ଆମ ସନ୍ଧ୍ୟା ଏବେ ଦିଆହବ।
ଲକ୍ଷ୍ମୀ ଠାକୁରଙ୍କ ପାଖରେ ସନ୍ଧ୍ୟା ବି ଦିଆହେଉଛି। ଗୋଟେ ଝୁଣା ଲଗା ହେଉଛି, ଝୁଣା ଦିଆହେବ। ଆଳତି ସଜଡ଼ା ହେଉଛି, ଆଳତି ଯେଉଁ ହେବ ମାଆଙ୍କ ପାଖରେ। ଏବେ ସନ୍ଧ୍ୟା ଦେବା ପାଇଁ ମମି ଗଲା। ଠିକ। ଆମର ମମି ଚଉରା ପାଖରେ ଝୁଣା ବୁଲଉଛି।
ଏଠି ଆମର ଯେଉଁ ଆଳତି ବୁଲା ହେଉଛି, ତ ଲକ୍ଷ୍ମୀ ଠାକୁର ଏଇଠି ଅଛନ୍ତି।
ମାଣବସା ଗୁରୁବାର ଯେଉଁ ଲକ୍ଷ୍ମୀ ମାଆଙ୍କୁ ପୂଜା କରାଯାଏ, ସେ ଲକ୍ଷ୍ମୀ ଠାକୁର ଏଠି ଅଛନ୍ତି।
ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath, bye.